ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଟଙ୍କା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନକରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ଦ୍ୱାରା କୃଷକଙ୍କ ପାଇଁ ଆରମ୍ଭ କରାଯାଇଥିବା ଏହି ସିଏମ୍ କିଷାନ ଯୋଜନା ଏବେ ରାଜ୍ୟର ଲକ୍ଷାଧିକ ଚାଷୀଙ୍କ ପାଇଁ ଏକ ବଡ଼ ସହାୟତା ହୋଇଛି। ପ୍ରତି ବର୍ଷ ତିନୋଟି କିସ୍ତିରେ ଏହି ଯୋଜନାରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଦିଆଯାଇଥାଏ। ଏହାର ପ୍ରଥମ କିସ୍ତି ମାଗୁଣି ପୂର୍ବରୁ ଦିଆଯାଏ, ଦ୍ୱିତୀୟ କିସ୍ତି ଏପ୍ରିଲ ମେ ମାସ ମଧ୍ୟରେ ଦିଆଯାଏ, ସେହିପରି ତୃତୀୟ କିସ୍ତି ଅଗଷ୍ଟ ସେପ୍ଟେମ୍ବର ତାରିଖ ମଧ୍ୟରେ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ 2025 ଅଗଷ୍ଟ ମାସ ପାଇଁ 2000 ଟଙ୍କା କେବେ ଦିଆଯିବ? ତେବେ ଏହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ 2025 ଅଗଷ୍ଟ ମାସ ପାଇଁ 2000 ଟଙ୍କା କେବେ ଦିଆଯିବ? ତେବେ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲା ରିପୋର୍ଟ ଅନୁଯାୟୀ ଅଗଷ୍ଟ 2025 ପାଇଁ ତୃତୀୟ କିସ୍ତି ଅନୁଦାନ 2000 ଟଙ୍କା ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ବିଶ୍ୱସ୍ତ ସୂତ୍ର ଅନୁଯାୟୀ ଓଡ଼ିଶା ରାଜ୍ୟ ସରକାର ଏହି ତୃତୀୟ ଅନୁଦାନ 2025 ଅଗଷ୍ଟ 10 ତାରିଖରୁ ଆରମ୍ଭ କରି 20 ତାରିଖ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିବାର ଅଧିକ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆଉ 5ରୁ 6 ଦିନ ମଧ୍ୟରେ ଟଙ୍କା ବଣ୍ଟନ ଆରମ୍ଭ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନକରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।